ବୋଇଲେ କେଣ?
ହଁ, ସେଟା ଗଡୁଛ ପାଞ୍ଚ ବୁଲୁଛ, ଇଂଲିଶ କହୁଛ।
ଉଜ୍ଜଳ ଯେନ୍ତା ବାବୁ ଆସିଲେ ଆଲୋକର ପର୍ବ ହେଇଥିଲା, ଅନ୍ଧାରକେ ଦୂରୀଭୂତ କରସି।
ହଁ। ଆଚ୍ଛା। ବେଶ।
ରାମାୟଣ ହଉଛି ଉଜ୍ଜଳ ତାରକ, ଶରୀରର ଅନ୍ଧକାର ଗୁଣକୁ ନାଶ କରିଥାଏ।
ଆଚ୍ଛା। ହଁ। ଆଚ୍ଛା।
ଏହି ସମୟରେ ଦିନକର କଥା, ପାର୍ବତୀ ଆଜି ପଚାରୁଛନ୍ତି ଶିବ ଭଗବାନଙ୍କୁ, ଏ ପବିତ୍ର କର୍ମୀ ବୋଲୁଛନ୍।
କେନ୍ତା ହେଲା ଆଜ୍ଞା? କାଁ ବୋଲୁଛ?
ଏହି ସମୟରେ ଶଙ୍କର ଭଗବାନ କହୁଛନ୍,
ହଁ।
ଏ ନି ପେଲା ହବ।
ଶୁଣ ଶୁଣ ପାର୍ବତୀ ଗୋ।
ହଁ।
କଥା ନାଇଁ ସରେ।
ଆଚ୍ଛା।
ମୁଁ ସେ କଥା କାଣା କହିବି? ଯଦି ତାଙ୍କର ଜନ୍ମ ବିଷୟ ଶୁଣିବାର ଅଛି, ଟିକେ କହିଦଉଛେ।
ତାହେଲେ ହଁ। ହଁ।
ପୂର୍ବ କଥାରେ ସୂର୍ଯ୍ୟ ବଂଶେ ଜନମିଲେ।
ହଁ।
ସୂର୍ଯ୍ୟବଂଶର କୀର୍ତ୍ତି ହଉଛି ଅପୂର୍ବ।
ଆଚ୍ଛା।
ସୂର୍ଯ୍ୟବଂଶରେ ଅନେକ ରଜା ଥିଲେ, ଅଜ, ଭାଗୀରଥୀ, ସେମାନେ ଅନେକ ରଜା ଥିଲେ, ନା କରି ଯାଇଛନ୍।
ବେଶ। ହଁ। ହଁ। ଆଚ୍ଛା। ହଁ।
ଇହାଦେ ଗୋଟେ ରଜା ଅଛନ୍, କିଏ?
କିଏ?
ଦଶରଥ ନୁ ବିଷୟ ଆସୁଛି ବାବୁ।
ଆଚ୍ଛା।
କହିଲେ ଦେବଦେବ ଶଙ୍କର ଭଗବାନ ସୂର୍ଯ୍ୟ ବଂଶେ ଦଶରଥ ଚକ୍ରବର୍ତ୍ତୀ ରାଜା।
ତାହେଲେ ହଁ।
କେନ୍ତା କୟୋ?
ଆଜି ଯେତିକି ହେଲା ରାମାୟଣରୁ ଆଲୋଚନା ଭାଇକେ ଆଲୋଚନା କରିବା ଲାଗି ଦେଇଛେ।
ଆଚ୍ଛା।
ପ୍ରଶ୍ନ ପଚରା ତ କିଏ କହି ନା ପାରନ୍। ଦେଖମା, ତୁଳସୀ ଦାସ ତୁଳସୀ ରାମାୟଣ ଲେଖିଛନ୍, ତାଙ୍କର ମାତା ପିତା କିଏ ଏବଂ କେଉଁ ଭାଷାରେ ରଚନା କଲେ, ସେ ଭାଷାର ନା କାଣା?
ହଁ। ବେଶ। କିଏ? ହଁ। ଆଚ୍ଛା।
ଓଡ଼ିଆ, ହିନ୍ଦୀ, ଉର୍ଦ୍ଦୁ, ତାମିଲ, ତେଲୁଗୁ, କେନ୍ ଭାଷା?
ଆଚ୍ଛା।
ହଁ, ପଦଟି ବି ଗାଇ ତାର ତଲକେ ଭାଇ ଯଦି ସେ ବହି ଟୁଙ୍ଗିଥିବେ ତାର
ହଁ। ଆଚ୍ଛା।
ବାଟ नहीं पढ़ी गया मैट्रिक परीक्षा।
ତଳଟା କହିବେ, ନହେଲେ ଯେ ପଚାରିଯିମା ସେ କହିବେ।
ଠିକ ଅଛି।
ଆଜି ସକାଳେ ନା ହବ।
ଏ
ନା
ଏ ପିଲେ
ହଁ, ଜାଣିଛୁ ଭଲ।
ଦଶରଥ ରାଜା ଚକ୍ରବର୍ତ୍ତୀ ରାଜା ଅଛନ୍, ତାଙ୍କର ବାବୁ ଏନ୍ତା ଅଭାବ
ହଁ।
ମୋର ଦାସକେ
ଯୁଗ ପଡ଼ିଛି ଯେ ହେଇଛି
ଆଚ୍ଛା।
ମୋର ଦାସକେ 10
କାଣା
କେନ୍ତା ହେଲା?
ଟଙ୍କା ଦେଇଦେଲି
ଘରେ ଘରେ କାଳ ସୂତ୍ର ବିଚିତ୍ର ବାବୁ।
ନାଇଁ ବୋଲେ ଆଗେ
ରଜା ଯେଡ଼େ ଚକ୍ରବର୍ତ୍ତୀ ହେଲେ ବି
ହଁ।
10 ଟଙ୍କା ଦେଇଦେ ମୋର ଦାସକେ।
ରାଣୀ ମାନେ ତିନିଟା ମାତ୍ର ରାଣୀ ହେଲେ
ଆଚ୍ଛା।
ମେରା ବୋଲେ ଇଏ
750 ରାଣୀ ବୋଲି ପୁସ୍ତକ ପ୍ରମାଣ କରେ।
ବେଶ।
ହେଲେ ବାବୁ ସେ କାଣା ହେଇଛନ୍?
ମେହରା ପାଲେ ତ ପାଲି ଆର ଯେନ୍ଟା ବି ହଉ।
କେନ୍ତା ହେଲେ?
ଅପୁତ୍ର
ନା ପିନ୍ ମୁନା ତ ଭରିବାର ପଲେ।
ଘରେ ପୁଅ ନାଇଁ ନା ବାବୁ, ସେଥିରେ ରଜାର ମନ ଠିକ ନାଇଁ ନ।
ବେଶ। ଆଚ୍ଛା। ହଁ।
ମନ ଠିକ ନାଇଁ ନ।
ଠିକ ନାଇଁ।
କିନ୍ତୁ ଦଶରଥ ରାଜା ଚକ୍ରବର୍ତ୍ତୀ ରାଜା ବାବୁ ଦିନେ କାଁ କରିଛନ୍?
ହଁ। କଣ କଲେ?
ପାରିଧି କରିବା ପାଇଁ ମନ ତ ଆଜି ରଜା ପାତ୍ର ମନ୍ତ୍ରୀ ସୈନ୍ୟ ସାମନ୍ତ ଧରିକିରି ପାରିଧି କରି ଯାଇଛନ୍ ବାବୁ।
ଆଚ୍ଛା। ବେଶ।
ରଜା ମାନେ ପାରିଧି କରି ଗଲେ କାଁ କରିବେ?
କଣ କଲେ?
ଆରେ ମୃଗୟା ବିନୋଦ ପାଇଁ, ମୃଗ ଶିକାର କରବାର ଲାଗି ଆଜି ରାଜା ଆନନ୍ଦରେ ବାବୁ ପାରିଧି କରି ଯାଇଛନ୍।
ଆଚ୍ଛା। କଲେ।
ହେଲେ କାଣା ହେଇଛେ?
କେନ୍ତା ହେଲା?
ଜଙ୍ଗଲ ସାରା ବୁଲି ବୁଲିକିରି ବାବୁ ମୃଗ ନ
ଆଚ୍ଛା।
ବ୍ଲୁଟୁଥ
ଦେଖିଲେ।
ବ୍ଲୁଟୁଥ ବ୍ଲୁଟୁଥ ବ୍ଲୁଟୁଥ।
ମୃଗ ଟିକେ ନାଇଁ ଦେଖିଲେ ବାବୁ, ସବୁଦିନ ସମାନ ନାଇଁ ଯା।
ହଁ। ନାଇଁ।
ହେତି ଯାଉଛୁ ବାର।
ରଜା ବୋଇଲେ ଆଜି କାଣା ହେଲା?
ବେଶ।
କାଣା
ସେ 5 ମିନିଟ୍ ମୁଁ ଆଣିକି ମୁଁ ଖୋଲି କୁଡ଼େ।
ନିରାଖୁଛନ୍ତି ସମୟରେ ଶବ୍ଦ ବାଜିଲା ବାବୁ, ମୃଗର
ଆଚ୍ଛା।
ସେ 5 ଟଙ୍କା ମୁଁ ଖୋଲି ଆଣି ଯାଇছি।
ଶବ୍ଦ।
ହଁ।
ରାଜା ତ ଜାଣିଛନ୍ ଏଇଟା ଶବ୍ଦ ହେଲାନ, ମୃଗ ପାଣି ପିଇଛେ ବୋଇଲେ
ହଁ।
ଅନିଲ ଅଛି।
କାଁ
ଶବଦ ଶୁଭିଲା।
ମାଗ ତୁଇ ମାଗବ। ମୁଁ ଖୋଲି ଆଣିବି, ମୁଁ ଖୋଲି ଆଣିଦେମି, ମୁଁ ଖୋଲି 10 ଟଙ୍କା।
ଦଶରଥ ରାଜା ଶବ୍ଦଟା ଶୁଣି ପାଇଲେ, ଏଇଟା ଠିକ ସମୟ ବେଲେ ଶବ୍ଦ
ଆଚ୍ଛା। ହଁ।
ନି ପାଇଲେ ମତେ ଦେବୁ।
ଘେରି ବନମାଳୀ
ହଁ।
ପୁରା ଏ କିଛି ନାଇଁ ନା।
ଶର ଯୋଖିକିରି ବାବୁ, ଶର ଲକ୍ଷ୍ୟ ଠିକ ରଖିକିରି
ବେଶ।
ଏ ଭାଇ ପର୍ସ କାଁ ଧରିଛୁ?
ରାଜା ଯେ ଛାଡ଼ିଲା।
ହେଇଗଲା 60 ଟଙ୍କା ପାଇନି ଦେବା।
ଆଜ୍ଞା ମାନେ ତ ଜାଣିଛୁ, ଆଜ୍ଞା ମାନଙ୍କୁ କାଳେ ବୁଝା ସ୍ଥାନରେ
ଅନ୍ଧୁ।